Welcome my Mama vlog. ଜୟ ଜଗନ୍ନାଥ। ଆଜିର ରେସିପି ପୋଇ ବୋଇତାଳୁ ଆଳୁ ଘାଣ୍ଟ ତରକାରୀ ହେଉଛି। ଆଜିର ରେସିପି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବାକୁ କଦାପି ଭୁଲିବେନି। ମୁଁ ତୁମର ମାମା। ଦେଖନ୍ତୁ, ମୁଁ ବହୁତ ସୁନ୍ଦରରେ ପୋଇକୁ ପତ୍ରକୁ ବହୁତ ସୁନ୍ଦରରେ କାଟି ଦେଉଛି। ତାକୁ ଚୁନ ଚୁନ କରିକି କାଟିକି ଅଲଗା ଆଉ ଡଙ୍କକୁ ଅଲଗା ସବୁକିଛି କାଟିକି ପରିବା ଯତ୍ନ ସେ କାଟୁଛି, ତମେ ସେଇଭଳିଆ ହିଁ କାଟିବେ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ କଦାପି ଭୁଲିବେନି ମୋତେ। ମୁଁ ଆପଣଙ୍କର ଗେହ୍ଲି ମାମା। ଦେଖନ୍ତୁ, ଧୀରେ ଧୀରେ ସବୁ କିଛି କାଟୁଛି ମୁଁ। ଆପଣମାନଙ୍କୁ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ନିହାତି ଜଏନ୍ କରିବେ ଆଉ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ, କଦାପି ଭୁଲିବେନି। ସବୁ ପତ୍ରକୁ ମୁଁ ଏକାଠି କରି କାଟି ଦେଉଛି। ସମସ୍ତେ ଏମିତି କାଟିବ, ଭଲ ଲାଗିବ ତୁମକୁ। ଆଉ ରେସିପି ଯଦି ତୁମମାନଙ୍କୁ ବହୁତ ସୁନ୍ଦର ଲାଗେ, ତାହେଲେ ଆପଣମାନେ ନିଜ ନିଜ ଘରେ ବି ଟ୍ରାଏ କରିକି ବନେଇ ପାରିବେ। ପୋଇ ପତ୍ରକୁ ସବୁ ଅଲଗା ଅଲଗା କରିକି କାଟି ଦେଉଛି ମୁଁ। ପୁରା ଚୁନେଇ କାଟିବେ, ଯାହାକି ପୋଇପତ୍ରଟା ଜଲ୍ଦି ସିଝିଯାଏ, ସେଥିପାଇଁ ପଛରେ ପକାଇଲେ ଭଲ ଲାଗିବ। ଏମିତି ଚୁନେଇକି କାଟିଦେବେ। କେଡ଼େ ସୁନ୍ଦର ସେ ପତ୍ରକୁ ମୁଁ ଛଡ଼େଇ ଦେଉଛି, ଦେଖନ୍ତୁ। ଏମିତି ହିଁ ଛଡ଼େଇ ଦେବେ ସବୁ। ଏମିତି କାଟିକି ରଖିଦେବେ। ଏଇଠି ପତ୍ର କଟା ମୋର ସରିଯାଇଛି। ପୋଇ ପତ୍ରକୁ ମୁଁ କାଟିକି ଅଲଗା କାଟି କୁଟି ଥୋଇଦେଲି। ଏବେ ପୋଇ ନାଡ଼ିକୁ ଆମେ କାଟିବା। ପୋଇର ନାସିଟାକୁ ଆମେ ଭଲ ଭାବରେ ଛଡ଼େଇବା, କାହିଁକିନା ସିଝେନି ପୋଇ ନାଡ଼ି। ଏମିତି ଆମେ ତାକୁ କାଟି ଦେଇକି ଆଗେ ପାଣିରେ ପକାଇ ଦେଇକି ନାସି ଗୁଡ଼ାକୁ ଧୀରେ ଧୀରେ ଛଡ଼େଇ ଦେବା, ଭଲ ଲାଗିବ। ତରକାରୀରେ ବହୁତ ଟେଷ୍ଟ ଆସିବ। କଦାପି ଭୁଲିବେନି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ। ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଏମିତି ହିଁ କାଟିବେ, ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। କାହିଁକିନା ନାଡ଼ିର ନସିଟା ନ ଛଡ଼େଇଲେ ନା, ତା ଉପର ଭାଗଟାକୁ ନ ଛଡ଼େଇଲେ ନା, ତା ଇଏଟା ନାଡ଼ିଟା ସିଝେନି। ସେଥିପାଇଁ ଆମେ ତାକୁ ଏମିତି ନାଡ଼ିଟାକୁ ଛେଲି ଦେଇକି ଟିକେ ଇଏ କରିଦେଲେ ସେଟା ଶୀଘ୍ର ସିଝିଯାଏ। ଏମିତି ହିଁ କାଟିବେ, ଭଲ ଲାଗିବ ଆପଣମାନଙ୍କୁ।
ଭିଡ଼ିଓଟି ଭଲ ଲାଗିଥିଲେ କଦାପି ଭୁଲିବେନି ମୋତେ। ଦେଖନ୍ତୁ, ଏମିତି ନାସିକୁ କାଟିକି ପାଣିରେ ପକାଇ ଦିଅନ୍ତୁ। ଯେମିତି ଜଣେ କୁହନ୍ତି ନାଡ଼ିକୁ ପାଣିରେ ପକାଇ ନାଳ ହେଇଯାଏ, ନାଇଁ, ସେଇଟା କିନ୍ତୁ ସେମିତି କିଛି ନୁହଁ। ନାଇକି ଭଲ ଭାବରେ ଇଏ କରିଦେବା। ଆପଣମାନଙ୍କୁ ଭଲ ଲାଗୁଥିଲେ ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଏମିତି ଛେଲି ଦେବେ। ବହୁତ ସୁନ୍ଦର ଲାଗିବ ତରକାରୀ, ଥରେ ଟ୍ରାଏ କରନ୍ତୁ ନିଜ ନିଜ ଘରେ। ଏଇ ଟାଇମ୍ରେ ତ ବହୁତ ସାରା ମାନେ ପନିପରିବା ହୁଏ, ମାନେ ପୋଟଳ ସବୁକିଛି। ମୁଁ ସେମିତି ସବୁ ପୋଟଳ, ଆଳୁ, ବୋଇତାଳୁ ପକାଇକି କରୁଛି ଘାଣ୍ଟ ତରକାରୀଟି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ନିଶ୍ଚୟ ମୋତେ ମନେ ରଖିବେ, କେବେ ଭୁଲିବେନି। ମୁଁ ଆପଣଙ୍କର ଗେଲି ମାମା। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ମୋର ନାଡ଼ି କଟା ଧୀରେ ଧୀରେ ଚାଲିଛି। ଆପଣମାନଙ୍କୁ ଯଦି ସତରେ ଭଲ ଲାଗୁଥିବ ନା, ମୁଁ ମୋ କଥାବାର୍ତ୍ତା, ମୋ ବ୍ୟବହାର, ମୋ କାମ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ମୋତେ ମନେ ରଖିବେ ଆଉ ମୋ ଚ୍ୟାନେଲକୁ ଜଏନ୍ କରିବେ ଆଉ ପ୍ରତିଦିନ ମୋ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଏବେ ମୋର ଧୀରେ ଧୀରେ କଟା ଚାଲିଛି। ଧୀରେ ଧୀରେ ଚାଲିଛି, ସବୁ କାଟୁଛି ମୁଁ।
ପୋଇ ଲାଉଟାକୁ ମୁଁ ଭଲସେ ଛେଲିକି ବାହାର କରିଦେଉଛି। ଦେଖନ୍ତୁ ତା ନସିକା। ଏବେ ତାକୁ ଦୁଇ ଦୁଇ ଫାଳ କରିଦେଉଛି, କାହିଁକିନା ମୋଟା ହେଲେ ସିଝିବନି ପ୍ରାୟ। ସେଥିପାଇଁ ମୁଁ ତାକୁ ଦୁଇ ଦୁଇ ଫାଳ କରିଦିଏ। ବେଶୀ ମୋଟା ହେଲେ ନା, ଯେଉଁଟା ମୋଟା ମୋଟା ଥିବ ନାଡ଼ି ଗୁଡ଼ା, ଟିକେ ଟିକେ ତା ମଝିରୁ ମଝିରୁ ଫାଳ କରିଦିଏ, ଯାହାକି ସେଇଟା ଅତି ଶୀଘ୍ର ସିଝିଯିବ। ପୋଟଳ ଏଇଖା କାଟିବି। ଘାଣ୍ଟ ତରକାରୀରେ ସବୁ ପରିବା ପଡ଼େ, ଆଉ ମୁଁ ଯେତିକି ପାରିଛି ସେତିକି ହିଁ ପକାଇଛି, କାହିଁକିନା ଯେତିକି ହିଁ ଆମ ଘରେ ପରିବା ଘରୋଇ ଜିନିଷ ଥିଲା, ସେତିକି ହିଁ ମୁଁ ୟୁଜ୍ କରିଛି। ପୋଟଳକୁ ଏମିତି କାଟି କୁଟି ଦେଇଛି, ଚାରି ଫାଳ ଲେଖା କରିଦେଇଛି। ଆପଣମାନଙ୍କୁ ତ ଗରମ ବହୁତ ଜୋର ହେଉଥିବ। ମୋତେ ଦେଖ, ମୁଁ ଏତେ ଜୋର ଗରମରେ ବି ସୁଦ୍ଧା କରିବାକୁ ପଡ଼ୁଛି ମୋତେ। କ'ଣ କରିବା ତ, କର୍ମ ହିଁ କରିବା ନା, କର୍ମ ନ କଲେ କେମିତି ହେବ? ପୋଟଳ ଗୁଡ଼ାକୁ ମୁଁ କାଟି ଦେଉଛି ଭଲକି। ପୋଟଳ, ଆଳୁ, ବୋଇତାଳୁ ସବୁ ପଡ଼ିବ ତା ଦେହରେ। ପୁରା ଶେଷ ହେଇଗଲା ପୋଟଳ ମୋର କଟା। ଏବେ ଆଳୁକୁ ତା ଚୋପା ଛଡ଼େଇଦେବା। ନିଜେ ଏମିତି ଫାଳ କରିଦେବେ। ଆପଣ ଯେମିତି କଟ୍ କଲେ ବି ଚଳିବ। ମୁଁ ଏମିତି ହିଁ କାଟିଦେଲି ଚାରି ଫାଳ ଲେଖା କରିକି। ବୋଇତାଳୁକୁ ଆମେ ଏମିତି କାଟିଦେବା। ଏମିତି ବହୁତ ହସ ମଜାକରେ ଆମର ଦିନଟା ଚାଲିଯାଏ। ଆମ ଘରେ ବହୁତ ଭଲ ଭଲ ମଜାକ ଫଜାକ ବହୁତ ଅଛନ୍ତି, ନଣନ୍ଦ ସମସ୍ତେ ଅଛନ୍ତି, ଯାହାକି ମୋତେ ବହୁତ ଖୁସି ଲାଗେ। ଦିନଟା ମୋର ଏମିତି ଖୁସି ଖୁସିରେ ଚାଲିଯାଏ। ବୋଇତାଳୁକୁ ଆମେ ଏମିତି କାଟିଦେବା ଭଲରେ।
ଟମାଟୋ ଦୁଇଟାକୁ ଧୋଇକି ରଖିଦେଲି। ଟମାଟୋ ଦୁଇଟା ପକାଇବା ତରକାରୀରେ ଭଲ ଲାଗେ। ଏବେ ମୋର ସବୁ ପରିବା କଟାକଟି ଧୀରେ ଧୀରେ ସରି ଆସିଲାଣି। ଏବେ ଆମେ ଆମର ତରକାରୀ ପାଇଁ ମସଲା ଯୋଗାଡ଼ କରିବା। ପିଆଜ କାଟିଲେ ଆଖିଟା ପୋଡ଼େନି କି? ବହୁତ ଜୋର ପୋଡ଼େ। ପିଆଜଟାକୁ ମୁଁ ଏମିତି କାଟି ଦେଇଛି ଚୁନେଇକି। ରସୁଣକୁ ଏମିତି ଚୋପା ଛଡ଼େଇ ଦେବା। ରସୁଣର ଗୋଟେ ଆପ୍ଲାଏ ଅଛି, କ'ଣ ନା ଆମେ ରସୁଣକୁ ଚୋପା ଛଡ଼େଇଲେ ଆମକୁ ନଖ କାଟେ କି ଜଣେ ଜଣଙ୍କର ଫୁଟିଯାଏ କି ପୋଡ଼େ, ନଖ ସନ୍ଧି ପୋଡ଼େ। ଯଦି ଅଧିକ ରସୁଣ ଛଡ଼ଉଛନ୍ତି ନା ଆପଣମାନେ, କିଛି ନାହିଁ, ପାଣିରେ ଆପଣମାନେ ରସୁଣକୁ ମିନିମମ୍ 10-20 ମିନିଟ୍ ଭେଦେଇ ଦେବେ। ରସୁଣ ଭେଦିଯିବ, ଚୋପା ସହିତ ଟିକେ ଭେଦିଯିବ, ଚୋପାଟା ଆରାମରେ ଛାଡ଼ିଯିବ। କିନ୍ତୁ ଅଳ୍ପ ମସଲା ନା, ସେଥିପାଇଁ ଟିକେ ମୁଁ ହାତରେ ହିଁ ଛଡ଼େଇ ଦେଉଛି। ଆପଣମାନଙ୍କୁ ଯଦି ମୋ ବ୍ୟବହାର, ମୋ କଥାବାର୍ତ୍ତା, ମୋ କାମ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ନା, କେବେ ବି ମୋ ଚ୍ୟାନେଲକୁ କେବେ ବି ଛାଡ଼ିକି ଯିବେନି ଆଉ ଲାଇକ୍ କରିବେ, ମୋ ଭିଡ଼ିଓକୁ ପ୍ରତିଦିନ ଦେଖୁଥିବେ। ମୋତେ ବହୁତ ଖୁସି ଲାଗିବ, ଯାହାକି ମୋ ସାଙ୍ଗରେ ବହୁତ ବହୁତ ଲୋକ ଯୋଡ଼ି ହେଉଛନ୍ତି, ବହୁତ ବହୁତ ବାହାର ଜାଗାରୁ ବି ଲୋକ ଜଏଣ୍ଟ ହେଉଛନ୍ତି, ଯାହାକି ମୋତେ ଖୁସି ଲାଗିବ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଜଏନ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏଇଟା ମୁଁ ଅଦାଟାକୁ କାଟି ଦେଇଛି। ପୁରା ମସଲା ମୋର ରେଡ଼ି ହେଇଗଲାଣି। ଅଦା ରସୁଣ ସବୁକୁ ଛଡ଼େଇଦେଲି। କାଟି କୁଟିକି ଯୋଗାଡ଼ ପୁରା କରିଦେଲି କମ୍ପ୍ଲିଟ୍। ଏବେ ସବୁ ପରିବାକୁ ମୁଁ ଧୀରେ ଧୀରେ ଧୋଇ ଦେଉଛି। କାହିଁକିନା ଆଜିକାଲି ପରିବାରେ ବହୁତ ବିଷାକ୍ତ ବିଷାକ୍ତ ମେଡ଼ିସିନ ପଡ଼ୁଛି, ଯାହାକି ଆପଣମାନେ ଭଲକି ହିଁ ଧୋଇବେ ପରିବାକୁ। ଭଲ ସୁସ୍ଥ, ଯେତେ ଯାହା ହେଲେ ବି ଆମ ଖାଦ୍ୟଟା ସୁସ୍ଥ ଖାଦ୍ୟ ଯେତେବେଳେ ଆମେ ଚାହୁଁଛେ, ସେତିକି ଆମେ ତାକୁ ପରିଷ୍କାର କଲେ ଆମକୁ ଭଲ ଲାଗିବ। ସବୁ ଧୋଇ ଦେଇକି ପୁରା ଯୋଗାଡ଼ କରି ରଖିଲି, ସାଇଜ୍ ସୁଜା କରିକି। ଏବେ ଆମେ ରୋଷେଇ ଘରକୁ ଗଲୁ। ଅଦା ରସୁଣ ଟିକେ ଛେଞ୍ଚି ଦେବା ଛେଞ୍ଚାରେ। ଛେଞ୍ଚାଟା ଭଲ ଲାଗେ। ଗ୍ୟାସଟା ଅନ୍ କରିକି କଢ଼େଇରେ ତେଲ ଢାଳିଲି। ଏବେ ଟିକେ ତେଲ ତାତିବା ପାଇଁ ୱେଟ୍ କରିବା। ଅପେକ୍ଷା ହିଁ ଫଳ ମିଠା ହେଇଥାଏ। ଏବେ ନାଡ଼ିକୁ ପକେଇକି ଟିକେ ସନ୍ତୁଳି ଦେବା ତାକୁ ତେଲରେ। ଆମ ଏଇଠି ବହୁତ ଲାଇନ୍ କଟ୍ ହେଉଛି, ଯାହାକି ଅନ୍ଧାର ବହୁତ, ମାନେ ରୋଷେଇ ଘରଟା ବହୁତ ଅନ୍ଧାର ରୁହେ। ଆଉ ବେଳେବେଳେ ଲାଇନ୍ ଆସୁଛି, ବେଳେବେଳେ ଲାଇନ୍ କଟିଯାଉଛି ମଝିରେ ମଝିରେ। ଟିକେ ମ୍ୟାନେଜ୍ କରିଦେବେ। ଏମିତି ଭାଜିବେ, ଟିକେ ସନ୍ତୁଳି ଦେବେ ପୁରା ତାକୁ। ନାଡ଼ିଟା ଟିକେ ଦର ସିଝା ହେଲା ବେଳେ ସନ୍ତୁଳି ଦେବେ, ତରକାରୀ ଜଲ୍ଦି ସିଝିଯିବ। ଲୁଣ ଟିକେ ପକାଇବେ, କାହିଁକିନା ସେଟା ଟିକେ ଲୁଣ ପକାଇଲେ ଜଲ୍ଦି ସିଝି ସନ୍ତୁଳି ହେଇଯାଏ। ଆଉ ଲୁଣଟା ଭିତରକୁ ଗଲେ ଟେଷ୍ଟଟା ଭଲ ଆସେ ଭାଜିଲା ସମୟରେ। ଦେଖନ୍ତୁ, ଏବେ ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ କାଢ଼ିଦେବା ଥାଳିକୁ। ଏବେ ଆମେ ବୋଇତାଳୁକୁ ପକାଇଦେବା। ବୋଇତାଳୁଟା ଜଲ୍ଦି ମିଶିଯାଏ, ତାକୁ ଟିକେ ସନ୍ତୁଳି ଦେଲେ ନା ସେ ତରକାରୀ ଜଲ୍ଦି ମିଶିବନି। ମିଶିଲେ ଘାଣ୍ଟି ହେଇଯିବ, ପୁରା ମିସିଂ ହେଇଯିବ, ଯାହାକି ତରକାରୀରେ ବୋଇତାଳୁ ଦେଖାଯାଏନି ପ୍ରାୟ ଘାଣ୍ଟ ତରକାରୀରେ। କିନ୍ତୁ ଟିକେ ସନ୍ତୁଳି ଦେଲେ ନା ବୋଇତାଳୁଟା ଟିକେ ଭଲ ଦେଖାଯାଏ, ସିଝି ଯାଇଥିବ ଭଲ କି ଭଲ ଲାଗେ, ମିଠା ବି ଲାଗେ। ବୋଇତାଳୁଟା ଭାରି ମିଠା। ଏଇଟା ବାଡ଼ି ବୋଇତାଳୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ହିଁ ବାଡ଼ି ବୋଇତାଳୁ ହିଁ ପକାନ୍ତୁ, କାହିଁକିନା ସେଇଟା ବହୁତ ମିଠା ଆସେ, ଗାଁ ମାନଙ୍କରେ ହୁଏ ନା। ମୁଁ ପୁରା ଗାଉଁଲି ହେଇଗଲିଣି ଗାଁରେ ରହି ରହି। ଆପଣମାନେ ଦେଖନ୍ତୁ, ଭଲକି ଆମେ ସନ୍ତୁଳି ଦେବା। ଧୀରେ ଧୀରେ ସନ୍ତୁଳି ହେଇଗଲାଣି, ଆମେ ତାକୁ କାଢ଼ିଦେବା, କାହିଁକିନା ବେଶୀ ସନ୍ତୁଳି ଦେଲେ ବୋଇତାଳୁଟା ଅଧିକ ସିଝିଯିବ। ସେଥିପାଇଁ ଆମେ ଦର ମାନେ ଭଜା ହେଇଥିବ ଟିକେ କାଢ଼ିଦେବା ତାକୁ, ବୋଇତାଳୁଟାକୁ। ଏବେ ଆମେ ଆଳୁ ପକାଇଦେବା। ଆଳୁଟା ଆମେ ସନ୍ତୁଳି ଦେବା। ଆଳୁଟା ଟିକେ ରେଡ଼୍ ବ୍ରାଉନ୍ ହେଇଗଲେ ଆମେ କାଢ଼ିଦେବା। ଆଳୁଟା ଦେଖନ୍ତୁ କେତେ ସୁନ୍ଦର ସେ ଭାଜି ଦେଉଛି ମୁଁ। ଏଇଭଳିଆ ହିଁ ଭାଜିବେ। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି କରନ୍ତୁ। ମୁଁ ତ ଏମିତି କରୁଛି, ଆପଣମାନଙ୍କୁ ଯେଉଁ ପ୍ରକାର ପସନ୍ଦ ଆପଣମାନେ ସେମିତି କରିପାରନ୍ତି। ଦେଖନ୍ତୁ, ରେଡ଼୍ ବ୍ରାଉନ୍ ଅନୁସାରେ ମୁଁ ପୁରା ଆଳୁଟାକୁ ଭଲକି ଭାଜି ଦେଇଛି। ଆଳୁଟା ଟିକେ ଭଲକି ଭାଜିବେ, କାହିଁକିନା ତରକାରୀରେ ନା ଆଳୁଟା ପ୍ରାୟ ଆଳୁ ସିଝେନି। ଆଉ ନୂଆ ଆଳୁଟା ନା ଏଇଟା ଭଲକି ସିଝିଯିବ, କାହିଁକିନା ଏଇଟା ନୂଆ ଆଳୁ। ପୁରୁଣା ଆଳୁ ତ ଟାଇମ୍ ଲାଗେ ସିଝିବା ପାଇଁ। ଏବେ ଆମେ ପୋଟଳକୁ ପକାଇଦେବା ତେଲରେ। ଭଲକି ତାକୁ ଭାଜିଦେବା।
ପୋଟଳକୁ ଭାଜିଦେବା। ଦେଖନ୍ତୁ, ମୁଁ ସବୁ ଯାକ ଭାଜିକି ରଖିଛି, ସବୁ ଯୋଗାଡ଼ ସବୁ ବି ରଖିଛି। ପିଆଜ, ଟମାଟୋ, ଅଦା ରସୁଣକୁ ଇଏ କରିଦେଇଛି, ଛେଞ୍ଚି ଦେଇଛି, ସବୁକିଛି ଯୋଗାଡ଼ କରି ରଖିଛି। ଆପଣମାନେ ସେମିତି ତରକାରୀ କଲା ଭିତରେ ସବୁ ଜିନିଷ ଯୋଗାଡ଼ କରିକି ହିଁ ରଖିବେ। ତମ ପାଖରେ ଅଧିକ ପରିଶ୍ରମ ପଡ଼େନି ଯୋଗାଡ଼ ରଖିଥିଲେ। ଏଇଭଳିଆ ଭାଜିଦେବେ ଆପଣମାନେ। ପୋଟଳଟାକୁ ଟିକେ ଭଲକି ଭାଜିବେ, ଯାହାକି ପୋଟଳ ଭଲ ଲାଗେ।